ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଆଗରେ ସାଂଘାତିକ କଥା କହିଲେ ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ଦୁଷ୍କର୍ମ ପରେ କିପରି ନେଇଥିଲେ ପୋଲିସର ସହାୟତା, ପାଟ୍ରୋଲିଂ ମାଧ୍ୟମରେ କିପରି ଅଭିଯୁକ୍ତଙ୍କୁ ଧରିଲା ପୋଲିସ, କହିଲେ ପୁରୁଷ ବନ୍ଧୁ। ଆସନ୍ତା 20ରୁ ଖୋଲୁଛି ସ୍କୁଲ। ଡାଇରିଆ ଭୟ ମଧ୍ୟରେ କେମିତି ନିଆଯିବ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ସ୍ୱାସ୍ଥ୍ୟ ଅଧିକାରୀ ଦେଲେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। କହିଲେ ମଧ୍ୟାହ୍ନ ଭୋଜନ ଉପରେ ରହିବ ନଜର, ସବୁ ସ୍କୁଲରେ ପିଇବା ପାଣିକୁ କରାଯିବ ବିଶୋଧନ। ଚିକିତ୍ସା ପାଇଁ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ହସ୍ପିଟାଲ ଯିବେ ନବୀନ। ଏକ୍ସ ହ୍ୟାଣ୍ଡେଲରେ ବିରୋଧୀ ଦଳ ନେତାଙ୍କ ସୂଚନା। ସର୍ଭାଇକାଲ ଆର୍ଥ୍ରାଇଟିସ୍ର ହେବ ଅପରେସନ। ଏପଟେ ନବୀନଙ୍କ ଅନୁପସ୍ଥିତିରେ ଦଳ ସମ୍ଭାଳିବେ ବରିଷ୍ଠ ନେତା ଦେବୀ ମିଶ୍ର। ଇରାନରେ ଫସି ରହିଥିବା ଭାରତୀୟ ଆସୁଛନ୍ତି ଭାରତ। ଅପରେସନ ସିନ୍ଧୁ ମାଧ୍ୟମରେ ଇରାନରୁ ଭାରତ ଆସୁଛନ୍ତି ଶତାଧିକ ଲୋକ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଇରାନରେ ଫସି ରହିଛନ୍ତି ଜମ୍ମୁ କାଶ୍ମୀରର ଛାତ୍ରଛାତ୍ରୀଙ୍କ ସହ ଅନେକ ଲୋକ। ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 22 ଯାଏ ବର୍ଷିବ।